ବାବାଙ୍କୁ ପ୍ରଣାମ କରି ଆମର ଯାତ୍ରା ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କ୍ୟୁଟ୍ ବୟ ସାଇଚୁମ୍ ବ୍ଲଗ୍ରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆମେମାନେ ଆଜି ପିକନିକ୍ ଯାଉଛୁ, ଅଫିସ୍ ପିକନିକ୍। ଆମେମାନେ ମୁଣ୍ଡଳି ଯାଉଛୁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଚାଲନ୍ତୁ ଯିବା ପିକନିକ୍ ସ୍ପଟ୍, ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ, କେତେ ମଜା କେତେ ମସ୍ତି ଆମେମାନେ କରୁଛୁ। ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ହଁ, ତା ପୂର୍ବରୁ ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଠି ଦେଖନ୍ତୁ, ଗାଡ଼ି ରେଡ଼ି ହେଇଯାଇଛି ଆଉ ଯିବା ପାଇଁ ପିଲାମାନେ କେତେ ଏକ୍ସାଇଟେଡ଼୍ ହେଇ ଅଛନ୍ତି। ଆଉ ମୁଁ ଏଠି ରେଡ଼ି, ଏମାନେ ବି ଠିଆ ହେଇଛନ୍ତି। ଆଉ ମୁଁ କେମିତି ଦେଖାହେଉଛି ମୋତେ କୁହନ୍ତୁ।
ଯାଉଛୁ। ଇଏ ଆମର ବର।
ବିହାରବାସୀ।
ଏଟା ଭିଡ଼ିଓ। ଆମର ବର ଯାଉଛନ୍ତି, ବରଙ୍କ ସହିତ ବରଯାତ୍ରୀ ଠିଆ ହେଇଛୁ।
ଆଉ ଗୋଟେ ତା ବର ଦେଖ, ସେ ବି ଗ୍ରୀନ୍। ହଁ, ସେଠି।
ଫାଇନାଲ୍ ଆମେମାନେ ପହଞ୍ଚିଗଲୁ। ତ ଦେଖନ୍ତୁ, ମୁଁ ପୁରା ଖୁସି, ପୁରା ଏକ୍ସାଇଟେଡ଼୍ ଅଛି। ଦେବୀ ଦ୍ୱାରରେ ଆମେ ପହଞ୍ଚିଗଲୁ। ଆମ ପିକନିକ୍ଟା ଆକ୍ଚୁଆଲି ଦେବୀ ଦ୍ୱାରରେ ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଦେଖନ୍ତୁ କେତେ ସୁନ୍ଦର, ଏଠି ପୁରା ବାବାଙ୍କର ଭକ୍ତ ଶୋଇଛନ୍ତି ନନ୍ଦୀ ମହାଶୟ। ତ ଚାଲନ୍ତୁ ଆମେ ଯିବା ଶିବ ମନ୍ଦିର। ପ୍ରଥମେ ଶିବ ମନ୍ଦିର ଯିବା, ତାପରେ ଆଉ ଯେଉଁ ସବୁ ମନ୍ଦିର ଅଛି ମୁଁ ବୁଲେଇକିରି ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ମୋ ସହିତ ବୁଲିଯିବେ ଶିବ ମନ୍ଦିର। ତ ଏଇଟା ଫ୍ରଣ୍ଟରେ ଆମର ଶିବ ମନ୍ଦିର। ଏଠି ବହୁତ ଭକ୍ତଙ୍କର ଭିଡ଼ ବି ଲାଗିଛି। ତ ଦେଖନ୍ତୁ କେତେ ସୁନ୍ଦର ନଦୀ, ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ଆମେମାନେ ସବୁ ତ ପହଞ୍ଚି ଯାଇଛୁ। ତ ବାବାଙ୍କୁ ପ୍ରଥମେ ପ୍ରଣାମ କରିଦେବା। ତ ଦେଖନ୍ତୁ, ପୂଜା କାର୍ଯ୍ୟ ଚାଲିଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପଦ୍ମ ଫୁଲଟା ହେଇଛି। ତ ମନ୍ଦିର ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି, ଆପଣ ଦେଖନ୍ତୁ ବୁଲିକି। ତ ଇଏ ଗୋଟେ ଦେବୀଙ୍କ ମନ୍ଦିର। ଦେଖନ୍ତୁ କେତେ ବଢ଼ିଆ ସେ ଥୁଆ ହେଇଛି। ମା କେତେ ସୁନ୍ଦର ଦେଖାଯାଉଛନ୍ତି, ମାତା ବଗଲାମୁଖୀ। ତ ଏଠି ବି ଗୋଟେ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର। ତ ଆସନ୍ତୁ ଏଠି ହନୁମାନଜୀଙ୍କୁ ଦର୍ଶନ କରିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକିରି। ଦେଖନ୍ତୁ ବାବା କେତେ ସୁନ୍ଦର ଲାଗୁଛନ୍ତି। ଏଠି ରାମ ସୀତା ଲକ୍ଷ୍ମଣଙ୍କ ମନ୍ଦିର। ଏଠି ଦେଖନ୍ତୁ, ମାନେ ନଦୀଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଉ ଆସନ୍ତୁ ବୁଲିବା ସେପଟରେ। ସେଠି ଗୋଟେ ଘର ଟାଇପ୍ର ହେଇଛି, ତା ଭିତରେ କିଏ କିଏ ପଶିଛନ୍ତି ଆମେ ଦେଖିବା। ଚାଲନ୍ତୁ, ଆସନ୍ତୁ ମୋ ସହିତ ଆପଣମାନେ ଆସନ୍ତୁ।
ସେଇ ଘର ଭିତରେ ଭାଉଜ କିଏ ଅଛନ୍ତି ଦେଖିବା। ଘର ଭିତରେ କିଏ ଅଛନ୍ତି ଆସ ଦେଖିବା। ମେନ୍ ହେଲା କାଟି ଦେଖିଦଉନୁ।
ଏଠି ଆମେମାନେ ନଦୀ କୂଳରେ ପହଞ୍ଚି ଯାଇଛୁ। ତ ନଦୀରେ ଦେଖନ୍ତୁ ଡଙ୍ଗା ଅଛି, ତ ନାଉରୀ କିନ୍ତୁ ନାହାନ୍ତି। ଏଠି କେତେ ବଢ଼ିଆ ହେଇଛି। ଏଠି ସମସ୍ତେ ଆମର ସେଲ୍ଫି ନେଉଛନ୍ତି। ତ ମୁଁ ଟିକେ ପାଣି କିଛି ହଲେଇ ଦେଉଛି। ନଦୀ କୂଳେ ବହୁତ ମସ୍ତି ହେଇଗଲା। ଆସନ୍ତୁ ମୋ ସହିତ ଦୋଳି ଖେଳିବେ। ମୁଁ ଥକି ଗଲେଣି, ଆଉ ଦୋଳି ଖେଳି ପାରିବିନି, ଯାଉଛି କୋଲ୍ଡ ଡ୍ରିଙ୍କସ୍ ପିଇବି। ଓହୋ, ଏଠି ଆମେ ଦୁଇ ଜଣ ବସି ପୁରା ବଢ଼ିଆ ସେ ଉପଭୋଗ କରୁଛୁ। କେତେ ସୁନ୍ଦର ଲାଗୁଛି। ଆଉ ଦୁଇ ଜଣ ଭିତରେ ଆମର କଥାବାର୍ତ୍ତା ବି ଚାଲିଛି। ତ ସେପଟରେ ଖାଇବା ବି ପ୍ରସ୍ତୁତ ଚାଲିଛି। ଚାଲନ୍ତୁ ଯିବା, ଦେଖିବା କ'ଣ ଚାଲିଛି କ'ଣ ନାହିଁ। ମୁଁ ରୋଷେଇ ଘରକୁ ଆପଣମାନଙ୍କୁ ନେଉଛି, ଚାଲନ୍ତୁ ଯିବା। ଏଠି ଆମର ଷ୍ଟାର୍ଟର ଆଇଟମ୍ ଟିକେ ପକୋଡ଼ା ଚାଲିଛି, ମଞ୍ଚୁରିଆନ୍ ଆମର ଚାଲିଛି।
କ'ଣ, କ'ଣ,
ତ ମଞ୍ଚୁରିଆନ୍ ରେଡ଼ି ହେଇଗଲା, ଏବେ ଖାଇବା ପାଇଁ ମାଇଁ ଖାଇ ଚାଲିଛନ୍ତି। ଏଠି ଦେଖନ୍ତୁ, ଭାତ ଆମର ପୁରା ରେଡ଼ି ହେଇଗଲାଣି। ତ ଭାତ ଛଣା ଚାଲିଛି। ତ ଏଠି କୋବି କଟା ହେଇକି ରହିଛି, କୋବିକୁ ଛଣା ହେଉଛି ସେଠି।
ତ ଏଠି ମସଲା କଷା ହେଉଛି ଚିକେନ୍ ପାଇଁ ଆଉ ମାଛ ପାଇଁ। ଏଠି ଚିକେନ୍ ଫୁଟିଗଲା। ଏଠି ଦେଖନ୍ତୁ।
ଆମର ପିକନିକ୍ ଆସିକି ଆପଣଙ୍କୁ କେମିତି ଲାଗୁଛି, ଆପଣ କୁହନ୍ତୁ।
ପିକନିକ୍ ଗୋଟେ ଜିନିଷ, ସେଇଟା କେବେ ହେଲେ ମାନେ ପିଲା ହଉ ବୁଢ଼ା ହଉ ସମସ୍ତେ ସେଇଟା ଆନନ୍ଦଦାୟକ। ତେଣୁ ପିକନିକ୍ଟା ଭଲ, ସ୍ପଟ୍ଟା ଭଲ ଲାଗୁଛି ବି ଭଲ, ରୋଷେଇବାସ ସବୁ ଠିକ୍ ଠାକ୍।
ରୋଷେଇବାସ ବି ଚାଲିଛି।
ହଁ।
ଖୁସି ତ ଆପଣ?
ଖୁସି, ବହୁତ ଖୁସି।
Thank you sir. Picnic ଆସି ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି ଆଉ କ'ଣ, ଆମେ ରିଟାୟାର୍ଡ଼ ହେଲୁଣୁ, ତଥାପି ତାପରେ ବି ଲେଙ୍କା ବାବୁ ଆଉ ଦେବାଶିଷ ବାବୁ ଆମକୁ ଡାକିଥିବାରୁ ଆମେ ଖୁସି, ସେଥିପାଇଁକା ଆଉ ବିଭୁ ବାବୁ ଆଉ ଆମର ସରିଲାଣି ନା। ମୁଁ ତ ଫାଷ୍ଟ ମନା କରିଦେଇଥିଲି, ତାପରେ ସେ କହିଲେ କି ନାଇଁ, ସେମିତି କିଛି ନାହିଁ, ଆପଣ ଆସନ୍ତୁ, ଆପଣ ଯେହେତୁ ଆମର ରାମ ସାଙ୍ଗରେ ଆସୁ ଥିଲେ, ତେଣୁ ଆପଣ ଆସିଲେ ଭଲ ହେବ।
ଆସିଲେ କେତେ ବଢ଼ିଆ ହେଲା। ହଉ, thank you sir. ହଁ, ଆପଣଙ୍କୁ ସାର୍ ପିକନିକ୍ ଆସି ଆପଣଙ୍କୁ କେମିତି ଲାଗୁଛି, ତ ଆପଣ ଆମ ସହିତ ସେୟାର କରନ୍ତୁ।
ଭଲ ଲାଗୁଛି। ସକାଳେ ଉଠି ଉଠି ଶୀତ ଲାଗିଥିଲା, ନିଦ୍ର ଉଠି ହେଲାନି, ବଡ଼ କଷ୍ଟ। ଘରେ ଡାକିଦେଲା ଯେ ଉଠିକି ଶୋଇଗଲି। ପୁଣି କଷ୍ଟରେ ଆସିଲି ଏତେ ଦୂରକୁ, ଖାଇ ଖାଇ ପେଟ ଭରିଗଲାନି, ଖାଇ ଦେଇକି କେମିତି ଯିବି ଭାବୁଛି।
ମାନେ ଘରଣୀ ଆପଣଙ୍କୁ ଡାକିଲେ, ଆପଣ ନିଜେ ଉଠିଲେନି?
ନିଦ।
ଏଇଟା ତ ଆମ ରୋଷେଇବାସ ହେଇ ଚାଲିଛି।
ଏ ରଞ୍ଜନ।
ତ ଏଠି ଆମର କ'ଣ ହେଇଛି କି ଆମର କମ୍ପାନୀ ତରଫରୁ ଗୋଟେ ପିକନିକ୍ର ଆୟୋଜନ କରାହେଇଛି, ବଣଭୋଜି। ଏଠି ଆପଣମାନେ ଦେଖିପାରୁଥିବେ କି ସବୁଆଡ଼େ ବଣଭୋଜି ଚାଲିଛି। ତ ଏଠି ବହୁତ ଏନ୍ଜୟ କରିବାକୁ ମିଳୁଛି, ବହୁତ ଏନ୍ଜୟ କରିବାକୁ ମିଳୁଛି। ଆଉ ଆମର ବହୁତ ପ୍ରକାରର ଆଇଟମ୍ ବି ଅଛି, ଦେଖିବେ ଆପଣମାନେ ଆଗକୁ, ହେଲା କି ଖାଇବା ପାଇଁ ବି ବହୁତ ମଜା ଲାଗିବ।
ଆଉ ତମର ଚ୍ୟାନେଲଟା ସବସ୍କ୍ରାଇବ
ହଁ, ଆପଣମାନେ ଏଇ ମ୍ୟାଡ଼ାମଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ ଭାବରେ।
ଆଉ ତମର?
ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ।
ଆଉ ତମର?
ଆଉ ନୂଆ ନୂଆ ଭିଡ଼ିଓ ମ୍ୟାଡ଼ାମ ବି ଛାଡ଼ୁଛନ୍ତି, ରୋଷେଇ ହଉ କି ଯେଉଁ ଟ୍ରାଭେଲିଂ ହଉ, ଅଦରୱାଇଜ୍ ଯାହା ବି ଯେଉଁ ଭିଡ଼ିଓ ଗୁଡ଼ା ଛାଡ଼ୁଛନ୍ତି, ଆପଣମାନେ ଦେଖିକିରି ବହୁତ ଖୁସି ହେବେ।
ଆଉ ତମର?
ଲୋକ ଇଏ ହଁ ଷ୍ଟାର୍ଟ। ତ ମୋର ବି ଗୋଟେ ଚ୍ୟାନେଲ୍ ଅଛି, ତ କଟକ ରୟାଲ ଗ୍ରୁପ୍, ତ ସେଇ ଗ୍ରୁପ୍କୁ ବି ତୁମେ ସବସ୍କ୍ରାଇବ୍ କରିବ। ଆଉ ସେଥିରେ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଗୁଡ଼ା ଦେଖିବାକୁ ପାଇବ। ଯାହା ବି ଆପଣମାନଙ୍କର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟାକୁ ବି କହିଲେ ଆମେ ନେକ୍ସଟ ଭିଡ଼ିଓକୁ ଅପଲୋଡ଼ କରିବୁ। ତ ନିଶ୍ଚିତ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ବି ହାପି ନ୍ୟୁ ଇୟର୍ ରହିଛି, ତ ହାପି ନ୍ୟୁ ଇୟର୍।
କାଲିକି ତ ନ୍ୟୁ ଇୟର୍ ଷ୍ଟାର୍ଟ ହେଇଯାଉଛି ନା।
ବହୁତ ପିକନିକ୍ ଆସିଛୁ, ବହୁତ ଭଲ ଲାଗୁଛି ଏଠି, ବହୁତ ଏନ୍ଜୟ କରୁଛୁ। ଆଉ ଖାଇବା ପାଇଁ ସବୁ ପ୍ରକାର ଆଇଟମ୍ କରାଯାଇଛି। ଆଉ ବହୁତ ବହୁତ ଆଡ଼ୁ ବି ବହୁତ ଲୋକ ଆସିକି ପିକନିକ୍ ଏଠି ଏନ୍ଜୟ କରୁଛନ୍ତି। ଏଠି ପାଖରେ ବି ପିକନିକ୍ ଦେଖିବା ପାଇଁ ଦର୍ଶନୀୟ ସ୍ଥାନ ବି ଅଛି ଗୋଟେ। ଏଠି ଦେବୀ ଦ୍ୱାର ମନ୍ଦିର ଅଛି, ଆଉ ରାମଚଣ୍ଡୀ ବି ଅଛନ୍ତି। ଏଠି ଗୋଟେ ଶିବ ମନ୍ଦିର ବି ଅଛି। ଆଉ ଦେଖିବା ପାଇଁକା ଭଲ, ବହୁତ ଭଲ ଲାଗୁଛି।
ଆଉ ଆଜି ଯେହେତୁ ଶନିବାର, ଭେଜ୍ ଖାଇବ ନା ନନ୍ ଭେଜ୍ ଖାଇବ?
ଅଧେ ନନଭେଜ୍, ଅଧେ ଭେଜ୍।
ତମେ କ'ଣ ଖାଇବ?
ମୋର ନନଭେଜ୍।
ହଉ, ଧନ୍ୟବାଦ, ଧନ୍ୟବାଦ। ଏଇଠି ଦେଖନ୍ତୁ, ଆମର ଏଇଠି ହାଲିଆ ହେଇକି ପଡ଼ିଛନ୍ତି। ପିକନିକ୍ ଆସି କେମିତି ଲାଗୁଛି? ବଢ଼ିଆ ଲାଗୁଛି। କ'ଣ ଏତେ ଦୁଃଖୀ ଆତ୍ମା ଭଳିଆ ବଇଛ?
ଗୁରୁଜନମାନଙ୍କର ଇଣ୍ଟରଭ୍ୟୁ ନିଆ ସରିଗଲା। ତ ଏବେ ଚାଲନ୍ତୁ ଆମେ ଦେଖିବା, ଏଠି ଆମର ମଜାମସ୍ତି ପୁରା ଚାଲିଥିଲା। ତ ଏଠି ଦେଖନ୍ତୁ, ପାଣି ଭିତରେ ପଶି ଆମ ପିଲାମାନେ କେମିତି ସେପଟକୁ ଯାଇଛନ୍ତି। ତ ଦେବେଶକୁ ମୁଁ କହିଲି ହାତ ହଲେଇବାକୁ, ସେ ତ ହାତ ହଲେଇଲେ। ଏ ରଞ୍ଜନ ଯାଉଛନ୍ତି, ଆଉ ଜଣେ ବି ଯାଉଛନ୍ତି। ମୁଁ ଯିବାକୁ ବାହାରିଥିଲି, ମୋତେ ଡର ଲାଗିଲା। ମୁଁ କହିଲି ନାଇଁ, ମୁଁ ରିସ୍କ ନେଇ ସେପଟକୁ ଯାଇପାରିବିନି। ତ ମୁଁ ଏଇଠୁ ସେମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ ଆରାମରେ ସେ ବସିଛନ୍ତି। ମୋତେ ତ ମୁଁ ତ ଯାଇପାରିବିନି, ଆଉ ମୁଁ କାହିଁକି ଆଶା ରଖିବି ସେପଟକୁ ଯିବାର। ଦେଖନ୍ତୁ କେମିତିକା ରାସ୍ତା ହେଇଛି। ଏଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଜାଲ ବୁଣା ହେଉଛି। କେତେ ମାନେ ସେ କେତେ ମାନେ କାଠି ଫାଟି ରଖି କେମିତି ସେ ମାପି ମୁପିକିରି ଜାଲଟା ବନଉଛନ୍ତି, ମାନିବାକୁ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଗଛଟା ବି ଦେଖାଉଛି ଆପଣଙ୍କୁ। ଏଠି ଆମର ନାଚ ଷ୍ଟାର୍ଟ ହେଇଗଲା। ପିଲାମାନଙ୍କ ପୁରା ନାଚ ଜମିଗଲାଣି। ତ ଏନ୍ଜୟ କରୁଛନ୍ତି, ଆମେମାନେ ବି ଏନ୍ଜୟ କରିବୁ। ତ ଆପଣମାନେ ବି ପିକନିକ୍ ଯାଉଥିବେ, ଆପଣମାନେ ବି ଏନ୍ଜୟ କରୁଥିବେ। ତ କେଉଁ ମାନେ ଏଇ ଦେବୀ ଦ୍ୱାର ଆସିଛନ୍ତି, ସେମାନେ ମୋତେ ମେସେଜରେ ଜଣାଇବେ। ଏଠି ଦେଖନ୍ତୁ, ଆମ ସାର୍ଙ୍କ ଝିଅ କେତେ କ୍ୟୁଟ୍ ସେ ନାଚୁଛନ୍ତି।
ଏମିତି ମଜାମସ୍ତି ଚାଲିଥିଲା। ଏବେ ଖାଇବା ପାଳି। ଦେଖନ୍ତୁ ମାଛ, ଆଉ ଏଠି ପାମ୍ପଡ଼, କୋବି, ଇଏ ପନିର, ଇଏ ଡାଲି, ଆଉ ଏଠି ଭାତ। ସେପଟରେ ନନଭେଜ୍ ଆଇଟମ୍ ଥୁଆ ହେଇଛି, ଚିକେନ୍। ତ ରେଡ଼ି, ଖାଇବା ପିଇବା, ଘରକୁ ଯିବା।
ସାର୍।
हम लोग तो तुम खाने का पिक्चर उठा।
ଆମମାନଙ୍କର ଖାଇବା ସରିଗଲା। ତ ଯିବା ପୂର୍ବରୁ ଭାବିଲି ଆପଣମାନଙ୍କୁ ଆଉ ଥରେ ବୁଲେଇକିରି ଦେଖେଇଦେବି। ତ ଦେଖନ୍ତୁ କେତେ ସୁନ୍ଦର ପଡ଼ିଆଟା ବି ହେଇଛି।
ଧନ, ତମ ନାଁ କ'ଣ ଆଉ ଗୁଡ୍ ନେମ୍ କ'ଣ? ତମେ ଫଟୋରେ କ୍ୟୁଟ୍ ଦେଖାଉଛ ନା? କ୍ୟୁଟ୍। ହାଇ କରିଦିଅ, ହାଇ କରିଦିଅ। ମୁଁ ଧରିଛି ବଟଲ, ହାଇ କରିଦିଅ।
ବାପି ପୁରା ହୋସରେ ଦଉଛି ହେମନ୍ତ ଭଳିଆ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। କାଲି ଯେହେତୁ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଆପଣମାନଙ୍କ ସହିତ ମାନେ ଏଣ୍ଡିଙ୍ଗ ଭିଡ଼ିଓଟା ବନେଇ ନଥିଲି। ମୁଁ ଭାବିଲି ଏକାଥରେ ନୂଆ ବର୍ଷରେ ଆଉ ନୂଆ ଇୟର୍ରେ ଆପଣମାନଙ୍କୁ ୱିଶ୍ କରିବି ଆଉ ଆପଣମାନଙ୍କ ସହିତ ଏଣ୍ଡିଙ୍ଗ ଭିଡ଼ିଓ ବନେଇବି। ତ ମୋର ଏଇଟା ଏଣ୍ଡିଙ୍ଗ ଭିଡ଼ିଓ, ତ ମୁଁ ରଖୁଛି, ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Bye bye.